ବଞ୍ଚିବା ସମୟରେ କଷ୍ଟ ଯନ୍ତ୍ରଣା ମିଳୁଛି, ଆଉ ମଲା ପରେ ବି ସେଇ କଷ୍ଟ ଯନ୍ତ୍ରଣା ହିଁ ଅନୁଭବ ହେଉଛି। ଦର୍ଶକ ବନ୍ଧୁ, ଏକଥା ଆମେ କହିବାର କାରଣ ହେଉଛି ଶବ ଗୃହରେ ପଡ଼ି ରହିଛି ମୃତଦେହ। ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କର ଛାତି ବି ଥରିଯିବ। କେମିତି ଶବଟି ପଡ଼ି ରହିଛି, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ଡାକ୍ତର ଆନ୍ଦୋଳନର ଦାରୁଣ ଚିତ୍ର ଏବେ ସାମ୍ନାକୁ ଆସିଛି। ମୃତ୍ୟୁ ପରେ ବି ହୋଇପାରୁନି ଶବ ବ୍ୟବଚ୍ଛେଦ, ଯେଉଁଥିପାଇଁ ଶବ ଗୃହରେ ପଡ଼ି ରହିଛି ମୃତଦେହ। ଉଦଳା ମେଡିକାଲରୁ ଆସିଛି ଏଭଳି ହୃଦୟ ବିଦାରକ ଚିତ୍ର। କପ୍ତିପଦା ଥାନା ବଡ଼ାମ୍ପଦା ଗ୍ରାମର ଭବେଶ ବିନ୍ଧାଣୀ କୌଣସି କାରଣରୁ ବିଷ ପିଇ ଦେଇଥିଲେ। ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିବା ସହିତ ଉଦଳା ମେଡିକାଲରେ ଶବ ବ୍ୟବଚ୍ଛେଦ ହେବା ନେଇ ମୃତଦେହ ରଖି ପୋଲିସ ଜଗି ରହିଥିଲେ। ହେଲେ ମେଡିକାଲରେ ଶବ ବ୍ୟବଚ୍ଛେଦ ହୋଇପାରିବ ନାହିଁ ବୋଲି ଡାକ୍ତର କହିବାରୁ 9 ଘଣ୍ଟା ହେବ ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଛି ମୃତଦେହ। ଏପରିକି ମୃତଦେହକୁ ବାରିପଦା ନେଇଯିବାକୁ କୁହାଯାଇଥିବା ବେଳେ ପରିବାର ଲୋକେ ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ କିଭଳି ଶବକୁ ଧରି ବାରିପଦା ଯିବେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେହିଭଳି ରାଜବ୍ରହ୍ମପୁର ଥାନା ଗବପାଳ ଗାଁର ରୁନୁ ନାୟକ ବିଷ ଖାଇ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ମୃତଦେହ ମଧ୍ୟ ଶବ ଗୃହରେ ସେମିତି ପଡ଼ି ରହିଛି। ଆଉ ବ୍ୟବଚ୍ଛେଦ ନ ହୋଇପାରିବାରୁ ଶବ ଗୃହରେ ସେମିତି ପଡ଼ି ରହିଛନ୍ତି ଶବମାନେ, ଆଉ ଯାହାକୁ ଦେଖିଲେ ଆଖିରେ ଲୁହ ରହୁନି।
ଏବେ ସୁଦ୍ଧା ହଉଛୁ ବର୍ତ୍ତମାନ ଯୋଉ ସାର୍ ଆଇଲେ, ସେ କହୁଛନ୍ତି ବାରିପଦା ନେଇଯାଆନ୍ତୁ।
ଆଚ୍ଛା, କଣ ପାଇଁ ବାରିପଦା ନେବେ?
ଏଠି ଡକ୍ଟର ଷ୍ଟ୍ରାଇକ୍ କରୁଛନ୍ତି, ଆଉ ହବନି ଏଠି।
ଆଚ୍ଛା, ବାରିପଦା ନେବେ ଆପଣ?
ଆଉ କଣ କରିବୁ, ଆଉ ଏଠି ପଡି ପଚେଇବୁ ନା ଆଉ।
ଯେ ସରକାରୀ ବ୍ୟବସ୍ଥା କିଛି, ଗାଡି ଫାଡିର ବ୍ୟବସ୍ଥା?
ନାଇଁ, କିଛି ନାହିଁ।
କିଛି
ନା।
ଶବକୁ ଗୋଟେ ବାରିପଦା ନେବା କେତେ ଦୂର ଠିକ ଅଛି?
କେଠି ଶବଟା ଧରିକି ଆମେ ହଉଛୁ ବଞ୍ଚିଲା ହେଇକି ଆମେ ହଉଛୁ ଧରିକି ବୁଲିବା।
ତାକୁ ନହେଲେ ମେଡିକାଲ ନେଇକି ଯିବା ଭଲ କରିବା ପାଇଁ।
ତାପରେ କଣ ଇଏ କରିବେ, ସରକାରଙ୍କ ବ୍ୟବସ୍ଥାକୁ ନେଇ କଣ କହିବେ?
ସରକାରକୁ ଆମେ ଅନୁରୋଧ କରୁଛୁ, ଗୋଟେ କିଛି ବ୍ୟବସ୍ଥା କଲେ ହଉଛୁ ଆମେ ହଉଛୁ ସମସ୍ତେ ହଉଛୁ ଉପକୃତ ହେବେ ନା।
ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।